ପ୍ରତାପ ରାମଚନ୍ଦ୍ରପୁରର ମାଗଣା ସ୍ୱାସ୍ଥ୍ୟ ଶିବିରରେ ପ୍ରାୟ 50 ପିଲା ଟନସିଲ ରୋଗରେ ପୀଡ଼ିତ। ଗେଲ୍ ଗ୍ୟାସ୍ ଲିମିଟେଡ୍ ଏବଂ ନ୍ୟାସନାଲ୍ ୟୁଥ୍ ଫାଉଣ୍ଡେସନ ମିଳିତ ସହଯୋଗରେ ଆଜି ପୁରୀ ସଦର ବ୍ଲକର ମୋଟ ଛଅଟି ସରକାରୀ ବିଦ୍ୟାଳୟରେ ଏକ ମାଗଣା ସାଧାରଣ ସ୍ୱାସ୍ଥ୍ୟ ଏବଂ ଚକ୍ଷୁ ଶିବିର ଆୟୋଜନ କରାଯାଇଥିଲା। ଆଜି 22/3/2022 ଦିନ ସକାଳ 9ଟାରୁ ପ୍ରତାପ ରାମଚନ୍ଦ୍ରପୁର ବିଦ୍ୟାଳୟରେ ଏହି ଶିବିରକୁ ଜେନେରାଲ ମ୍ୟାନେଜର ଶ୍ରୀ ଆନନ୍ଦମୟୀ ପ୍ରଧାନ, ପ୍ରତାପ ରାମଚନ୍ଦ୍ରପୁର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗେଲ୍ ଗ୍ୟାସ୍ ଉଦ୍ଘାଟନ କରିଥିଲେ। ଆଜି ସମୁଦାୟ ଚାରୋଟି ବିଦ୍ୟାଳୟରେ ଆୟୋଜନ କରାଯାଇଥିଲା। ଶିବିର ସମୟରେ ଆଖି, ନାକ, କାନ, ଗଳା ଏବଂ ବିଦ୍ୟାଳୟରେ ଉପସ୍ଥିତ ସମସ୍ତ ପିଲାମାନଙ୍କର ସାଧାରଣ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ ପ୍ରକାର ପରୀକ୍ଷା ସମ୍ପୂର୍ଣ୍ଣ ମାଗଣାରେ କରାଯାଇଥିଲା। ଏହା ସହିତ ଚଷମା ମଧ୍ୟ ପିଲାମାନଙ୍କୁ ବଣ୍ଟନ କରାଯାଇଥିଲା। ଯେଉଁମାନଙ୍କ ପାଇଁ ଚଷମା ଆବଶ୍ୟକ ଏବଂ ମାଗଣା ମାସ୍କ ଏବଂ ସତେଜତା ମଧ୍ୟ ପିଲାମାନଙ୍କୁ ବଣ୍ଟନ କରାଯାଇଥିଲା। ଡକ୍ଟର ସ୍ୱପ୍ନା କହିଛନ୍ତି ଯେ ଏଠାରେ ସାଧାରଣତଃ ଛୋଟ ପିଲାମାନଙ୍କଠାରେ ଟନସିଲ ରୋଗ ଦେଖିବାକୁ ମିଳୁଛି। ଏହିପରି 58%ରୁ ଅଧିକ ପିଲା ଯନ୍ତ୍ରଣା ଭୋଗୁଥିଲେ। ଏହି ରୋଗରୁ କିପରି ରକ୍ଷା ପାଇପାରିବେ, ସେ ବିଷୟରେ ପିଲାମାନଙ୍କୁ ଆବଶ୍ୟକ ପରାମର୍ଶ ଦିଆଯାଇଥିଲା। ଆସନ୍ତାକାଲି 23/3/2022ରେ ପୁରୀ ସଦର ବ୍ଲକର ଅନ୍ୟାନ୍ୟ ବିଦ୍ୟାଳୟରେ କାର୍ଯ୍ୟକ୍ରମର 25ତମ ଶିବିର ମଧ୍ୟ ଆୟୋଜିତ ହେବ। ନ୍ୟାସନାଲ୍ ୟୁଥ୍ ଫାଉଣ୍ଡେସନ ପ୍ରୋଜେକ୍ଟ ନିର୍ଦ୍ଦେଶକ ସୁରେନ୍ଦ୍ର ରାଜପୁତ, ପ୍ରତୀକ ତିୱାରୀ, ଡକ୍ଟର ସ୍ୱପ୍ନା ଏବଂ ଡକ୍ଟର ମେଘା, ଶିବାଙ୍ଗୀ ମିଶ୍ର ଏବଂ ଅନୁ ENT ଚକ୍ଷୁ ବିଶେଷଜ୍ଞ ଅନସିକା, ମନୀଷା, କାଜୋଲ ଏବଂ ଆଦର୍ଶ ଏବଂ ସଞ୍ଜିତ ସିଦ୍ଧାର୍ଥ, ଅଭିନୟ ତିୱାରୀ ଏବଂ ସ୍ୱଦେଶ ଏବଂ ପ୍ରୀତିଶ ଉପସ୍ଥିତ ଥିଲେ।